ଧାନ ତଳି ରହୁଛନ୍ତି କୋରାପୁଟ ମୀନାଗୁଡ଼ା ଗାଁ ଲୋକ। ନା, ଏଇଟା ବିଲ ନୁହେଁ ଆଜ୍ଞା, ଏଇଟା ରାସ୍ତା। ପକ୍କା ରାସ୍ତା ନଥିବାରୁ ଲୋକେ ଧାନ ତଳି ରୋଇ କରୁଛନ୍ତି ପ୍ରତିବାଦ। କାଦୁଅ ପଚପଚ ରାସ୍ତା, ପାଦ ପକାଇବାକୁ ଜାଗା ନାହିଁ। ସ୍କୁଲ ଗଲାବେଳେ ଗୋଡ଼ ଖସିଯାଇ ପଡ଼ନ୍ତି ପିଲା। ଆଉ ଏଇ ରାସ୍ତାରେ ପୋଷ୍ଟ ଅଫିସ ଯିବାକୁ ବାଧ୍ୟ ବୃଦ୍ଧ ବୃଦ୍ଧା। ଚପଲ ହାତରେ ଧରି ଏ ରାସ୍ତାରେ ନ ଗଲେ କଚଡ଼ା ଖାଇବା ଥୟ। ଚାରିଚକିଆ ଗାଡ଼ି ବର୍ଷା ଦିନେ ଏ ରାସ୍ତାରେ ଯିବା ନିଷେଧ। କଷ୍ଟେ ମଷ୍ଟେ ଯାଏ ବାଇକ୍।
ଆମର ଗାଁ ବାବୁ ରାସ୍ତା ନାଇଁ କି ବେଶ ଖରାପ। ସ୍କୁଲିଆ ପିଲାଟିକେ ଯାଇପାରତ ନାହିଁ, ବାଟେ ଅଦରି କରି ଉଠି ଆଇଲାନି ଘରେ। ହେଲେ ଆମା କାୟ ହେଲା ବୋଲେ ସର ନାଇଁ କି ଆମେ ଯିବୁ ନାହିଁ ମା, ରାସ୍ତା ଖରାପ, ଆମେ କଟଲ କାଦ ହେଲା ବୋଲିକରି ପଲା ଆଇଲାନି ଘରେ। ଆମେ ନାଇଁ ପିଲାଟିକେ ମାରପିଟ କଲୁନି, ଯାଉଛୁ ନାଇଁ ବୋଲି କରି ରାସ୍ତା ଭଲ ନାହିଁ, ସେମାନେ ଯିବା ନାହିଁ।
ରାସ୍ତା ଉପରେ ପିଲା ଟୋକି ଯାଇପାରବାର ନାହିଁ ବୋଲି ଆମେ ନାଇକି ଜମି ସେମିତି ରାସ୍ତା ସେମିତି ପାଇଁ ଧାନ ରୋଇଦେଲୁ। ଏବେ ଆମକେ ରାସ୍ତା ବାଟ କ୍ଲିୟର କରିଦବ ତ ପିଲା ଟୋକି ମାନେ ସ୍କୁଲ ଯିବା ପାଇଁ, ଲୋକମାନେ ମିଶା ଚାଲବା ପାଇଁ, ବାଇକ୍ ମିଶା ଚାଲେ ନାହିଁ, ଲୋକ ବେଶୀ ହଇରାଣ ହେଲାନି।
ପ୍ରାୟ 1.5 କିଲୋମିଟର ରାସ୍ତାର ହାଲ କିଛି ଏମିତି। ସମସ୍ୟା ଆଜିର କି କାଲିର ନୁହେଁ, 8 ବର୍ଷରୁ ଅଧିକ ସମୟ ହେଲାଣି ନେତା, ମନ୍ତ୍ରୀ, ବିଭାଗୀୟ ଅଧିକାରୀଙ୍କୁ ସମସ୍ୟା ଜଣାଇଛନ୍ତି ଗ୍ରାମବାସୀ। ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇ ଭୋଟ ହାତାନ୍ତି ନେତା, ହେଲେ ନିର୍ବାଚନ ସରିଲେ ଆଉ କାହାର ଦେଖା ମିଳେନି।
ଆମର ଗାଁରେ ଆଜ୍ଞା ଜମି ଯେମିତି ରାସ୍ତା ସେମିତି ଆଜ୍ଞା। ତାଇରୁ ଏବେ ଲୋକ ଡାକିକରି ବିଡ଼ିଓ କହିଲୁ, ଆମର ପିଓ କହିଲୁ, ମା ଭଉଣୀ ମାନେ ସବୁ ଯିବା ପାଇଁ ପେନସନ୍ ପାଇଁ ଯିବା ପାଇଁ ଥାପୁ ଥୁପି କରି ଯାଉଛନ୍ତି। ସେଟା ପାଇଁ କିସ୍ କରିବା କିସ୍ କରିବା ବୋଲିକିରି ଗୋଟେ ତିନି ଚାରି ବୁତି ଲୋକ ଡାକିକରି ରାସ୍ତା ଯାଉ ସବୁ ରୁଆ ରୁଆ କରିଦେଉଛୁ ଆଜି।
କାହିଁକିନା ବର୍ଷାରେ କାଦୁଅ ଏତେ ଡେଙ୍ଗା ଅଛି, ଯାଇହେବ ନାହିଁ। ଅଧେ ପିଲାମାନେ ପଡ଼ିକି ଘରକୁ ଚାଲି ଆସୁଛନ୍ତି। ଆହୁରି ଅଧେ ପିଲା ଯିବୁ ଆହୁରି ସ୍କୁଲ ଗଲେ ବି ସାର୍ ଗାଳି କରୁଛନ୍ତି।
ମୀନାଗୁଡ଼ାଠାରୁ ପୂଜାରୀପୁଟକୁ ପକ୍କା ରାସ୍ତା ନିର୍ମାଣ କେବେ ହେଉଛି ତାକୁ ଅପେକ୍ଷା। ବୋରିଗୁମାରୁ ପିମ୍ପସ କୁମାର, ନ୍ୟୁଜ୍ 7।